43 ଡିଗ୍ରୀ ଖରାରେ କାଳିଆକୁ ଛାଡ଼ି ନେତାମାନେ ଛୁ। ମଞ୍ଚ ଉପରେ ମୁଣ୍ଡିଆ ମାରିଲେ, ଖରାରେ ଛାଡ଼ି ପଳେଇଲେ। ଡହ ଡହ ଖରାରେ ସିଝିଲେ କାଳିଆ ସାଆନ୍ତ। ବଡ଼ ଦେଉଳରେ ଯାହାକୁ ମୁଣ୍ଡ ନୁଆଇଁ ମୁଣ୍ଡିଆ ମାରୁଛନ୍ତି, ହାତ ଟେକି ଅଭାବକୁ ପୂରଣ କରିଦିଅ ବୋଲି କହୁଛନ୍ତି, ତାହାର ଅବସ୍ଥା ମନ୍ଦିର ବାହାରେ କେମିତି ସମସ୍ତେ ଟିକେ ଆଖି ଖୋଲି ଦେଖ। ବଡ଼ ବଡ଼ିଆ ରାଜନେତାମାନଙ୍କ ପାଇଁ କାଳିଆ ଠାକୁର ଆଜି ଯେମିତି ଅଲୋଡ଼ା ପାଲଟି ଯାଇଛି। ତାହାର ଆବଶ୍ୟକତା ଯେମିତି ସରିଯାଇଛି। ଆଉ କାମ ସରିଗଲା ପରେ ତାକୁ ଫୋପାଡ଼ି ଦେଇଛନ୍ତି। ତାର ପାଟି ଫିଟୁନି ବୋଲି, ସେ ଦାରୁ ବୋଲି ତାକୁ ଡହ ଡହ ଖରାରେ ଛାଡ଼ି ଚାଲି ଯାଇଛନ୍ତି। ଏହି ନେତାମାନେ ଦେଇଛନ୍ତି ପାପି ଆଉ ମୂର୍ଖତାର ପରିଚୟ। ଆସନ ହାତେଇବା ଲୋଭରେ କାଳିଆକୁ ନେବାକୁ ଭୁଲି ଯାଇଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି କୃଷ୍ଣପ୍ରସାଦ ଅଞ୍ଚଳରେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। କାଳିଆ ସାଆନ୍ତ କେମିତି ବଡ଼ ଦେଉଳରେ ନୁହେଁ, ପଡ଼ିଆ ମଝିରେ 43 ଡିଗ୍ରୀ ଖରାରେ ଛିଡ଼ା ଜରି ତଳେ ରହିଛି। ଏ ଫଟୋକୁ ଦେଖିଲେ ରକ୍ତ ଗରମ ହୋଇଯାଉଛି। କାଳିଆକୁ ଏଭଳି ଅବସ୍ଥାରେ ଛାଡ଼ି ଯାଇଥିବା ଯୁବକମାନଙ୍କୁ ଉଚିତ ଶାସ୍ତି ଦେବାକୁ ମନ ହେଉଛି। ଖବର ମୁତାବିକ, ଗତ 19 ତାରିଖରେ ନିର୍ବାଚନ ପାଇଁ କୃଷ୍ଣପ୍ରସାଦ ଅଞ୍ଚଳରେ ବିଜେଡି ସମାବେଶ ହୋଇଥିଲା। ବିଜୁ ଛାତ୍ର ଜନତା ଦଳର ଅନେକ ଛାତ୍ର ସେଠାରେ ଜମା ହୋଇଥିଲେ। ବ୍ରହ୍ମଗିରି ବିଜେଡି ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ଏବଂ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଉପସ୍ଥିତ ରହିଥିଲେ। ମଞ୍ଚ ଉପରେ କାଳିଆକୁ ରଖି ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ହେଲେ ସବୁ ସରିଲା ପରେ କାଳିଆକୁ ଏକା ଛାଡ଼ିଦେଇ ଚାଲି ଆସିଥିଲେ। ଯାହାପରେ ରାତି ପାହି ସକାଳ ହୋଇଥିଲେ ସୁଦ୍ଧା କାଳିଆକୁ କେହି ନେଇ ଯାଇନଥିଲେ। ସେମିତି ଖରାରେ ବସି ରହିଥିଲା କାଳିଆ ସାଆନ୍ତ। ସବୁଠାରୁ ବଡ଼ କଥା ହେଉଛି, ଏମିତି ଖାଲି କୃଷ୍ଣପ୍ରସାଦରେ ନୁହେଁ, ଏହା ପୂର୍ବରୁ ଅନେକ ସ୍ଥାନରେ ଏମିତି ଦୃଶ୍ୟ ପ୍ରତିଟି ଓଡ଼ିଆଙ୍କୁ ବ୍ୟଥିତ କରିଛି, ଯାହାକୁ ନେଇ ଏବେ ମଞ୍ଚରେ କାଳିଆ ସାଆନ୍ତର ମୂର୍ତ୍ତିକୁ ନ ରଖିବା ପାଇଁ ଦାବି ହୋଇଛି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ସହ କୃଷ୍ଣପ୍ରସାଦରୁ ପ୍ରତାପ କୁମାର ହରିଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।